ତାଙ୍କର ସମ୍ମାନ ନାହିଁ କୋଉ ସରପଞ୍ଚକୁ। ସେ ବିଜେପି ସରପଞ୍ଚ ହେଲେ ବି ତାଙ୍କୁ ସମ୍ମାନ ନାହିଁ। ସେ ନୋମିନି ମାନେ, ସେ ଯୋଉ ଯେତେକ ୱାର୍ଡ ମେମ୍ବର ମାନେ, ତାଙ୍କ ଆପଣଙ୍କୁ ସେମାନେ ଶସ୍ତା ଭାବୁଛନ୍ତି। ଆପଣଙ୍କୁ ଭାବୁଛନ୍ତି ଆପଣ ଗୋଟେ ରବର ଷ୍ଟାମ୍ପ ହେଇକି ରହିବେ। ଗଣତନ୍ତ୍ରକୁ ଏମାନେ ପୁରା ଖଲାସ କରିବେ। ଗଣତନ୍ତ୍ର ଯୋଉ ଆମର କନଷ୍ଟିଟ୍ୟୁସନ ଟୁ ଆମର ସମ୍ବିଧାନ ଆଉ ଗଣତନ୍ତ୍ର ଦିଟା ଗୋଟିଏ ଅଙ୍ଗ, ସବୁଠୁ ପ୍ରମୁଖ ଅଙ୍ଗ। ଆଗକୁ ଦୃଶ୍ୟ କଣ ହବ ମୁଁ କହିପାରିବିନି। ଆମେ ସେ ମାନେ ଆସେମ୍ବଲି ଯାଏଁ ପହଞ୍ଚି ପାରିବୁ ନା ନାହିଁ ଜାଣିନୁ, ମାଡ଼ କେତେ ଖାଉଛି ଆମେ ଜାଣିନୁ, କିନ୍ତୁ ମାଟି ପାଇଁ ମରିବାକୁ ରାଜି ଅଛୁ। ମୁଁ କହିଦେବାକୁ ଚାହୁଁଛି ଆପଣମାନଙ୍କୁ, ମୁଁ ସେବେ ବି କହିଥିଲି, ମୁଁ କୋଉ ବୁଦ୍ଧିଜୀବୀ ନୁହଁ କି ମୁଁ ଆଗକୁ ଦୂରଦୃଷ୍ଟି ଏତେ ବି ନାହିଁ, କିନ୍ତୁ ମୁଁ ଜାଣିଥିଲି ଯୋଉଦିନ ଶ୍ରୀ ବିଜୁ ପଟ୍ଟନାୟକ ଜୟନ୍ତୀରୁ ପଞ୍ଚାୟତରାଜ ଦିବସ ହଟେଇଲେ, ସେ ଛୁଟି କ୍ୟାନସେଲ କରିକି ଆଉ କୋଉ ଜାଗାକୁ ନେଲେ, ଆଉ କୋଉ ଆରଏସ୍ ମାଇଣ୍ଡସେଟ୍ ବ୍ୟକ୍ତିଙ୍କ ନାଁରେ ପଞ୍ଚାୟତରାଜ ଦିବସ ପାଳନ କରିବା ନାଁକୁ ନେଲେ, ସେଇ ଯୋଉ ଅପମାନ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଦେଇଛନ୍ତି, ସେଇଟା ହଉଛି ଇଣ୍ଡିକେସନ ଯେ ଆଙ୍କର ସମ୍ମାନ ନାହିଁ ପଞ୍ଚାୟତ ରାଜ, ଆଙ୍କର ସମ୍ମାନ ନାହିଁ କୋଉ ସରପଞ୍ଚକୁ। ସେ ବିଜେପି ସରପଞ୍ଚ ହେଲେ ବି ତାଙ୍କୁ ସମ୍ମାନ ନାହିଁ। ସେ ନୋମିନି ମାନେ, ସେ ଯୋଉ ଯେତେକ ୱାର୍ଡ ମେମ୍ବର ମାନେ, ତାଙ୍କ ଆପଣଙ୍କୁ ସେମାନେ ଶସ୍ତା ଭାବୁଛନ୍ତି। ଆପଣଙ୍କୁ ଭାବୁଛନ୍ତି ଆପଣ ଗୋଟେ ରବର ଷ୍ଟାମ୍ପ ହେଇକି ରହିବେ। ଗଣତନ୍ତ୍ରକୁ ଏମାନେ ପୁରା ଖଲାସ କରିବେ। ଗଣତନ୍ତ୍ର ଯୋଉ ଆମର କନଷ୍ଟିଟ୍ୟୁସନ ଟୁ ଆମର ସମ୍ବିଧାନ ଆଉ ଗଣତନ୍ତ୍ର ଦିଟା ଗୋଟିଏ ଅଙ୍ଗ, ସବୁଠୁ ପ୍ରମୁଖ ଅଙ୍ଗ, ତା ଉପରେ ଆଟାକ୍। ଆପଣଙ୍କୁ ଆମ ସରକାର, ଆମର ଗଣତନ୍ତ୍ର, ଆମର ଇତିହାସକୁ ଆଉ ପଞ୍ଚାୟତ ରାଜ, ଯୋଉଟାକି ସବୁଠୁ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଆଜିକା ଡେଟ୍ରେ, ଯଦି ଆମ ଦେଶ ଏଇ ଯାଏଁ ପହଞ୍ଚିଛି, ଯୋଉମାନେ ପାୟନିୟର୍ସ ମାନେ ପଞ୍ଚାୟତକୁ, ପଞ୍ଚାୟତ ରାଜକୁ ସୁଦୃଢ଼ କରିବା ପାଇଁ ଲଢ଼େଇ କରିଥିଲେ, ସେମାନେ ହେଉଛନ୍ତି ପ୍ରକୃତରେ ଲିଡର, ଯୋଉମାନେ ଗ୍ରାସ ରୁଟ୍ରେ ସବୁ ସ୍କିମ୍ ଟୁ ଧରି, ସବୁ ବଜେଟ୍ ଟୁ ଧରି, ସବୁ ପ୍ଲାନିଂ ଟୁ ଧରିକି ନେଇକି ପହଞ୍ଚାଇ ପାରିଥିଲେ ଡାଇରେକ୍ଟ। ଏଇଟା ହିଁ ଦ ଡିପାର୍ଟମେଣ୍ଟ, ଏଇ ହିଁ ଡିପାର୍ଟମେଣ୍ଟକୁ ଆମକୁ ଆହୁରି ଷ୍ଟ୍ରଙ୍ଗ କରିବାର ଥିଲା। ଆର ଓଲଟା ଏମାନଙ୍କର କେବେ ସରପଞ୍ଚ ଜିତି ପାରିବେନି ଏମାନେ ତାଙ୍କ ଜୀବନରେ, ସେ ଜାଣିଛନ୍ତି। କେବେ ଜିଲ୍ଲା ପରିଷଦ ଜିତି ପାରିବେନି, କେବେ କୋଉଠି। ଏଠି ଖାଲି ଧମକେଇକି ଆପଣ ପାର୍ଟିରେ ମିଶେଇ ପାରିବେ। ଆସନ୍ତା ଇଲେକ୍ସନ ଆପଣ ମୂଳପୋଛ ହେଇଯିବେ ଗ୍ରାସ ରୁଟ୍ରୁ। କାହିଁକି? ସେଇ ଡରରେ ଆପଣ ଅଫିସର ଭାୟା ମିଡିଆ ବାଇପାସ୍ କରିଛନ୍ତି, ମାନେ ଗଣତନ୍ତ୍ରକୁ ବାଇପାସ୍ କରିକି ଅଫିସର ବସେଇ, ଅଫିସରକୁ ବସେଇଲେ ତାଙ୍କର ଯୋଉ କୁଜି ଦଲାଲ ଗୁଡା ଯୋଉ ବୁଲୁଛନ୍ତି ତାଙ୍କ ନେତୃ ତାଙ୍କ ଦଳରେ, ଯୋଉ ଛୋଟ ଛୋଟ କର୍ମୀ ଯୋଉମାନେ ପିସି ଖାଇବାକୁ ବସିଛନ୍ତି, ଯୋଉମାନେ ଦଲାଲି କରିବାକୁ ବସିଛନ୍ତି, ସେଇଭଳି ବ୍ୟକ୍ତିକୁ କେମିତି ଖୁଆଯିବ? ଏଇଟା ହଉଛି କରପସନର ମାଧ୍ୟମ। ଏଇଟା ହଉଛି ଆମ ଦେଶର ନୀତିକୁ ପୁରା ନଷ୍ଟ କରିବାର ଗୋଟେ ମାଧ୍ୟମ, ଆମ ଗଣତନ୍ତ୍ରର ନଷ୍ଟ ହେବାର ମାଧ୍ୟମ। ସବୁଠୁ ଦୁଃଖର କଥା ହଉଛି ଆମ କନଷ୍ଟିଟ୍ୟୁସନ, ଯାହା ପାଇଁ ଆମେ ଆଜି ଏଇଠି ଅଛେ, ଯୋଉଥି ଲାଗି ଆମ ଦେଶ ଏଇଠି ପହଞ୍ଚି, ତାକୁ ଅସମ୍ମାନ କରିବା, ନିଚା ଦେଖେଇବା। ଆମ କନଷ୍ଟିଟ୍ୟୁସନରେ ସେଇଭଳି ସମ୍ବିଧାନ ଆଉ ନୂଆ ନୂଆ ସଂଶୋଧନ ଆଣିବାକୁ ପଡ଼ିବ ଯେ ଜୀବନରେ ଆଗକୁ କୋଉ ବି ସରକାର ଆସୁ, ଏ ମାଝି ଭଳିଆ ସରକାର ଆସିଲେ ବି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ କେହି ହାତ ମାରିପାରିବେନି। ଏଇଟା ମନେ ରଖିଥାନ୍ତୁ, ସେଇଭଳି ସଂଶୋଧନ ଦରକାର। ଏଇଭଳି ବ୍ୟକ୍ତି, ଏଇ ମାନସିକତା ଅଛି ବୋଲି ଆଜି ଆମକୁ କଥା ହେବାକୁ ପଡୁଛି ଯେ ଗୋଟେ ନୂଆ ସଂଶୋଧନ ଆସୁ ଯେ ଆଜୀବନ ଯେ ପର୍ଯ୍ୟନ୍ତ ଏ ଦେଶ ଅଛି, ଗଣତନ୍ତ୍ର ଉପରେ ଆଙ୍ଗୁଠି କେହି ଉଠେଇ ପାରିବେନି ଆଉ ପଞ୍ଚାୟତ ରାଜ ଉପରେ ହାତ ଉଠେଇ ପାରିବେନି। ସେଇଟା the most important, this is the priority of us. And ଆମ ସମସ୍ତ ବିଜେଡି ବ୍ୟକ୍ତିମାନେ ଆମେ ଆସିଛେ ଲଢ଼େଇ ପାଇଁକି, ଅଧିକାର ପାଇଁକି, ପଞ୍ଚାୟତରେ ସମସ୍ତ ବ୍ୟକ୍ତିମାନଙ୍କ ପାଇଁକି, ଏ ମାଟିର ଅଧିକାର ପାଇଁ ଲଢ଼େଇ ପାଇଁକି ସମସ୍ତେ ଏକାଠି ହେଇଛେ। ଆଗକୁ ଦୃଶ୍ୟ କ'ଣ ହବ ମୁଁ କହିପାରିବିନି। ଆମେ ସେ ମାନେ ଆସେମ୍ବଲି ଯାଏଁ ପହଞ୍ଚି ପାରିବୁ ନା ନାହିଁ ଜାଣିନୁ, ମାଡ଼ କେତେ ଖାଉଛି ଆମେ ଜାଣିନୁ, କିନ୍ତୁ ମାଟି ପାଇଁ ମରିବାକୁ ରାଜି ଅଛୁ।
ବ୍ୟାରିକେଡ ଲାଗିଲାଣି, ପୋଲିସ ଅଫିସର।
ଯାହା ହବ ମାଡ଼ ହବ, ପାଣି ତ ଆସିଗଲାଣି, ଆଉ ପାଣି ତ ଆସିଗଲାଣି ଭାଇମାନେ। ଗତ ଥରକ ବହୁତ ପାଣି ମାଡ଼ ଖାଇଥିଲି, ବୁଲେଟ ମାଡ଼ ଖାଇବା। ଆମେ ଏଠି ଛାତି ଖୋଲିକି ଅଛୁ, ଯେତେ ବାଡ଼େଇବ ବାଡ଼।